ଆଜି କେତେବେଳେ ଖାଇବା ହେଇଯିବ ଷ୍ଟାର୍ଟ? 12ଟା ବେଳେ। ହଉ, ଆଉ ଇଏ ମୋତେ ପାନ ଦେବେ ଆଣିକି, ଦିଅ। ଇଏ ଗୋଟେ ନୂଆ ଭାଉଜ, ପାନ ଦେବେ, ଦିଅ। Thank you. ଆଉ ଏଇଠୁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଉ ସକାଳୁ ସକାଳୁ ଆଜି ମୁଁ ଯିବି ଗୋଟେ ଜାଗାକୁ, କାହିଁକିନା ଆଜି ମୋ ଭାଉଜର ଅଛି ସଦଖିଆ, ମାଛ ଆଣିବା ପାଇଁ ଯିବି। ଆଉ ଶୀତ ଲାଗିବ, ଗାଡ଼ିରେ ଏବେ ଯିବି ତ, ଯିବି 10 କିଲୋମିଟର ବାଟକୁ, ଶୀତ ଲାଗିବ, ସେଇଥିପାଇଁ ସୁଇଟରଟା ଟିକେ ପିନ୍ଧି ପଡ଼ିଛି, ମାନେ ବହୁତ ଜୋରେ ଶୀତ ଲାଗୁଛି ସକାଳୁ ସକାଳୁ। ଆଉ ଆଜି ପୁରା ବହୁତ ମଜା ଅଛି। ଭିଡ଼ିଓକୁ ଟୋଟାଲ୍ ଜମା ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆସିକି ପହଞ୍ଚିଗଲେ, ଏବେ ମାଛ କଟା ଆରମ୍ଭ ହେଇଯିବ। ସେ ଗାଡ଼ି ମଟର ସେଗୁଡ଼ା କଲେଜ ସାଇଡ଼୍, ସେଗୁଡ଼ା ସବୁ ଯାଉଛନ୍ତି ଟ୍ୟୁସନ୍। ଭାଇ ମାଛ ଛାଣୁଛନ୍ତି, 50 କିଲୋ 60 କିଲୋ ମାଛ ଯିବ। ଅଛି କନା ନାନୀଙ୍କ ତାଙ୍କ ବୋଉର। ଆଜି କନାନୀ କ'ଣ ଅଛି ତମର?
ବନା ବନା ଶିଖି।
ଆଁ? ଜଳଖିଆ ସଦଖିଆ। ଏଇ ଭାଉଜଙ୍କର ହେଉଛି ସଦଖିଆ। ଆଜି କେତେବେଳେ ଖାଇବା ହେଇଯିବ ଷ୍ଟାର୍ଟ? 12ଟା ବେଳେ। ହଉ, ଆଉ ଇଏ ମୋତେ ପାନ ଦେବେ ଆଣିକି, ଦିଅ। ଇଏ ଗୋଟେ ନୂଆ ଭାଉଜ, ପାନ ଦେବେ, ଦିଅ। Thank you. ଆଉ ଏଇଠୁ ଘର ଦେଖିପାରୁଥିବେ, ମସ୍ତ ହେଇଛି ଘରଟା। ଏଠି ଚାଲିଛି କଥାବାର୍ତ୍ତା। ଆଉ ମା ଏଠି ବସିଛି। ଆଜି ମା ଆସିଛି। ହଁ, ମୁଁ ଖାଇସାରିଲିଣି। ତୁ ଆଜି କିସ ଖାଇବୁ? ଆଜି ଦ୍ୱିପହରେ କ'ଣ ଖାଇବୁ? ଯାହା ହେଇଥିବ ତାହା ଖାଇବୁ। ହଁ? ହଉ ଚାଲ। ଏବେ ନେବା ପାଇଁ ଆସିଥିଲେ କୁନାନୀକି। କୁନାନୀ ତାର ସେତୁଣୁ ବାହାରି ନାହିଁ। କେତେ ଉଣୁ ବାହାରିଲୁଣି? ମୁଁ ଆଇଲିଣି ଏଇଠି ଅଧଘଣ୍ଟା ହେଲା ନା, ତୁ ସେତେବେଳୁ ଜଲ୍ଦି ଆସ, ଟାଇମ୍ ହେଲାଣି। ହେଉଛି ତାଙ୍କ ସିଏ ଯିଏ ଗଲେ, ସିଏ ମୋ ପିଇସିଙ୍କ ଝିଅର ଝିଅ, ଆଉ ଇଏ ତାଙ୍କ ପୁଅ। ବମ୍ କେତେ ଫୁଟେଇବୁ ଗଲେ ସେଠି ନେଇକି ଆମ ଘରକୁ ଗଲେ ବମ୍ ଫୁଟେଇବ। ତା ରୋଷେଇ ଘରେ ଏବେ ଦେଖିଲା କ'ଣ କ'ଣ ଛାଡ଼ିଛି। ହାଁ।
ତରକାରୀ ବସିନା ଜିଲେବି ଖାଇଦେବୁ।
ହଁ ନା, ଏପଟ ଚାପି ଦେଲୁନି କି?
ଏପଟରେ ନାହିଁ ବାଟ।
ଆରେ ଗାଡ଼ିରେ ବସିବା, ଜଲ୍ଦି ବସ, ମୋ ଟିକେ ଟାଇମ୍ ହେଲାଣି ନା।
ଯାଉନୁ।
ବସ ଜଲ୍ଦି ଜଲ୍ଦି ଯାଉନି ତୁ ଏଠି ବେଧ ହବୁ ନା ରହି କ'ଣ? ଜଲ୍ଦି ବ।
ଏଠି ବଦମାସ କରିବ ରହିକି।
ବଦମାସ କରିବା ଆଉ। ହାଁ, ହଉ ଚାଲ, ଏବେ ଗାଡ଼ିରେ ଆମେ ଯିବା ଘରକୁ। ଘରକୁ ଯାଇସାରିଲା ପରେ କ'ଣ ଚାଲିଛି ସବୁ। ଓକେ। ଆଉ ଦେଖିପାରୁଥିବେ ଏଠି ସବୁ ବନ୍ଧୁ ଆସି ଆସିଗଲେଣି ଏପଟେ ବି। ଆଉ ଏଠି ମମୁନ ଦେଇ ଆରିକି ଆସିଗଲେଣି। ଆଉ ମମୁନ ଦେଇ, କ'ଣ ଆଜି ଖାଇବୁ ମାଛ? ଆଁ? ଆଉ ଭିତରେ କିଏ କିଏ ଅଛନ୍ତି? ମେନ୍ ଲୋକ ତ ଏଇଠି, ଯାହାର ଆପଣ ସଦଖିଆ ହେଉଛି, ମେନ୍ ଲୋକ ଏଇଠି। ଇଏ ହେଉଛନ୍ତି ଭାଉଜ। ଆଉ ଭାଉଜ, ଆଉ ମିଠା ଖାଇବା ପାଇଁ ପ୍ରସ୍ତୁତ ହେଇଗଲଣି ନା?
ହଁ, ତମେ କହିଲେ ଯାଇକି ଏଇଟା ହବ ସମ୍ଭବ ମାନେ।
ଆଜି କେତେ ମିଠା ଖାଇବ ତ ମୁହଁ ବାନ୍ଧି ଆଣିବ ତମର।
ଯେତେ ଦେଇପାରିବ ସେତେ ଖାଇଦେବି।
ହଁ, ସାବାସ। ହଁ, କୁହ କ'ଣ ହେଇଛି ଗୁଲୁ, କହୁନା କ'ଣ ଆଜି ଖାଇକି ଆସିଥିଲୁ ଘରେ? ହଁ, ସାବାସ। ଆଉ ପମି ନାନୀ ଏଠି ବସିଛନ୍ତି। ପମି ନାନୀ ତାଙ୍କ ପୁଅ ଅଛି କୂଳରେ। କିସ କହୁ ଏଠି ଦେଖିପାରୁଥିବେ ମମୁ ଦେଇ ଆସିଛନ୍ତି। ଏଠି ଘରର ମୁରବୀ ହେଉଛନ୍ତି ପିଇସି ମା। କନକ ନାନୀ। ଆଜି ତାଙ୍କ ବୋଉର ସଦଖିଆ ତ ଟିକେ ବହୁତ ଖୁସି ଅଛନ୍ତି। ଆଁ? ଖୁସି ଲାଗୁଛି ନା? ଆଁ? ହଁ। ଆଉ କେତେବେଳେ ମିଠା ଷ୍ଟାର୍ଟ ହବ? 12:30। 12:30 ବେଳେ ଷ୍ଟାର୍ଟ ହେଇଯିବ। କ'ଣ କରିବା ଏବେ, ଦବାନା ବି ଆମେ କରିବା। ଏଠି ଲୋକ ବି ବସିଛନ୍ତି, ବହୁତ ଲୋକ ସେପଟେ ବି ବସିଛନ୍ତି, ବୋଉ ଆରିକା ସବୁ, ମାଉସୀ, ଖୁଡ଼ି, ବୁଢ଼ୀମା, ଛୁଆ, ଏଠି ସମସ୍ତେ। ମିଠା ଆସିଗଲା ଏବେ। ଦବା ପାଇଁ ପ୍ରସ୍ତୁତ ହେଇଗଲେଣି ସବୁ ଏଠି ଦେଖିପାରୁଥିବେ। ଏବେ ଟାଇମ୍ ଆସିଗଲାଣି ଦବା ନବା କରିବା ପାଇଁ। ଆଉ ମିଷ୍ଟର କରୁଣା ଯାଇଥାନ୍ତେ, କିନ୍ତୁ ଯାଇପାରିଲେନି, କାହିଁକି ନା ଛୁଆ ତାଙ୍କର କମ୍ ଲାଗୁଛି ନା, ନହେଲେ ସିଏ ଏବେ ଯାଇକି ଖାଇବ। ଆଁ? କରୁଣା ଏବେ ଯାଇକି ଖାଇ, ଆମେ ଦବା, କରୁଣା ଖାଇବ। ଚାଲ ଟିକେ ଯିବା, ଆଉ ଟାଇମ୍ ହେଇଗଲାଣି, ଦବା ନବା କରିବା। କ'ଣ କ'ଣ ଆଇଟମ୍ ହେଇଛି, କ'ଣ ପ୍ରସ୍ତୁତ ହେଇଛି। ଆଉ ଏଠି ଆମ ଆଇଁବା ବସିଛନ୍ତି, ମିଷ୍ଟର ଆଇଁବା। ଆଇଁବା, ହାଇ କରିଦିଅ, ହାଇ କର। ଖାଲି ତା ମୁହଁରେ ହସ। ଆସିଗଲେଣି, ଆମେ ବି ଦବା ନବା ରେଡି। ଇଏ ବି ଭାଇ ମେନ୍ର ଅଛନ୍ତି ମାଛରେ। ଏଠି ଆଇଟମ୍ ଅଛି, ଭାତ ଅଛି, ଏଟା ହେଉଛି ଡାଲି, ଏଟା ହେଉଛି ଘାଣ୍ଟ, ଏଟା ହେଉଛି ପୋଟଳ ରସା, ଆଉ ତଳେ ଖଟେଇ, ଆ ଭିତରେ ମାଛ।
ସେଠି ଆମର ଦଉଛନ୍ତି ଚନ୍ଦନ ୱାଟରରେ ମାନେ ଅଛନ୍ତି। ଆଉ ସେଠି ଗୋପାଳ ଆସୁଛନ୍ତି ଖାଇବା ପାଇଁ।
ତାକୁ ଆଇଁଷ ଟୋଟାଲି କରିବନି।
ହଁ, ରୋଷିଆ ମେନ୍ ଚକା।
ନିରାମ ପାଇଁ ଆଳୁ ଘୁଞ୍ଚେଇ।
ମୋର ଗୋଟେ ଆସିଗଲେ ମୋ ଫ୍ରେଣ୍ଡ। କ'ଣ କହିଲ? AC Chandan blogs.
ନିରାମ ଖୋଜି
ମାଛ ଆସିଗଲା। ତାହେଲେ ପୁରା ମସ୍ତ ଦେଖାଯାଉଛି ଡାଲିର କଲର୍। ଚକା ଯେ ରୋଷେଇ କରୁଛନ୍ତି, ପୁରା ବାସ୍ନା ଆସୁଛି ଦୂରରୁ। ଲୋକ ବି ଖାଇଲେଣି।
ଭାତ ଦେଖିପାରୁଥିବେ,
ପ୍ରବଳ ଭୋକ ଲାଗିଲାଣି, କିନ୍ତୁ ଆମେ ବି ଭାତ ଦେବାର ଆଉ କ'ଣ କରିବା, ଆମର କର୍ତ୍ତବ୍ୟ। ସେପଟେ ବି ଅଛି, ସେପଟେ ନେଇକି ଦେଖ।
ଆଇଁଷ ଯିବା।
ସେପଟେ ବି।
ଦେଖ କହବେ।
ଆଉ ବହୁତ ଜୋର ଭୋକ ବି ଲାଗିଲାଣି, ବହୁତ ଜୋର ଭୋକ ବି ଲାଗିଲାଣି। କ'ଣ କରିବା, ଲୋକ କମ୍ ଅଛନ୍ତି। ଯା ନା ଟଙ୍କା ମଙ୍ଗଳ ଦେଖିବା ପାଇଁ
ବବୁଲୁ ବାପା, ବବୁଲୁ ବୋଉ।
ସମସ୍ତେ ଆସିଛନ୍ତି, ଆମ ବନ୍ଧୁ ଆସିବା ସବୁ। ଇଏ ମୋ ପିଇସି ତା ଜୋଇଁ, ଆଉ ସେ ମୋ ପିଇସି ବୋଉ, ଆଉ ଇଏ ମାନେ ଜାଣିଥିବ ତାଙ୍କୁ ଟିକେ। ଆଉ
ଆଉ ଥଣ୍ଡା କାଢୁନି ତାକୁ।
ଥଣ୍ଡା କାଢ଼ନି।
ଶୁଖିଗଲାଣି।
ହଁ? ଶୁଖି ହେଇଛି କ'ଣ?
କାନ୍ଦୁଥିବ।
କାନ୍ଦୁଛି ଆଉ।
ହଉ ଦିଦି, ଯିବା। ସେ ଯିବେ, ଅଟୋ ଆଇଲାଣି ନା ନାନୀ ରେ।
ଚାଲ, ମୁଁ ବି ଗଲେ ପଳେଇବି।
ଘରେ ଗୋଟେ ଛୁଆ ଛାଡି।
ବାଏ। ହଁ, ଗୁଡ୍ ଇଭିନିଂ, ଯାଅ। ହଁ।
ଆକୁ ନେଇକି ପଳେଇ ଯାଉଛି।
କିସ?
ଆକୁ ନେଇଯିବି କିସ?
ତାକୁ ନେଇକି ପଳେଇବ।
ହଁ।
ଆମେ କ'ଣ କରିବା?
ବଡ କରିକି ଆଣି ଛାଡ଼ିଦେବି।
ହୁଁ, ଏଇ।
ଆଉ
କାଇଁ ବେ ବବୁଲୁ ପୁଅ, ଏ ବବୁଲୁ ବାପା।
ତାକୁ ଡାକି ତ ସୁବିଧା ହେଇଗଲା। ବବୁଲୁ, ଏ ବବୁଲୁ ବାପା।
ଗୋଟେ ଗୀତ ଅଛି ପୁରା।
ଆଉ ଫାଙ୍କାକୁ କାଢିବୁନି ନ, ଏଇ ହାଇ ମାଇଲାଣି।
ଆସିଲେ, ବାଇରୁ ଆସିଲେ ବିୟର ଦେବେନି, ଆଉ ଗୋଟେ ଦେବେ ଚକୋଲେଟ ଦେବେ।
ମୁଁ ଆସିଥାନ୍ତି, ମୋ ଜବରଦସ୍ତି କଲେ।
ଜବରଦସ୍ତି ମାନେ?
ଆଉ
ତମେ ଗୋଟେ ବିୟର ଦବା କଥା ନା, ଗୋଟେ ଭିଣେଇ ଭାଇ ହେଇଛ, ବିୟର ଦବା କଥା ନା।
ସେଇଥିପାଇଁ ମୁଁ କହିନି, କଣ୍ଡିସନ କରି ଦବ ଯଦି ଦବ ତାହେଲେ ଯିବି, ନ ଯିବି।
ତମେ ତ ପିଇ ସାରିଲଣି ଅଲରେଡି, ଜଣା ପଡୁଛି ଆଖିରୁ।
ମୁଁ ରାତି ଉଜାଗର ହେଇକି ଆସିଛି, ଆଉ ରାତି 4ଟାରୁ ଆସିଛି।
ହଁ, 4ଟାରୁ ଆଇଛ?
ଆଉ ରାତି ଡ୍ୟୁଟି ସାରି ଆଣିବା।
ହଉ ହଉ, ସବୁ ହଁ, ବାଏ।
ଖାଲି ଭିଡିଓ କରୁଛି।
Bye, bye, good night.